ସମସ୍ତଙ୍କୁ ସାଦର ପ୍ରଣାମ। ଓଡ଼ିଆ ସାହିତ୍ୟ ରିଭ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଆଲୋଚନାର ବିଷୟ ଚତୁର ବିନୋଦ। ତେବେ ଯଦି ଆପଣମାନେ ଚ୍ୟାନେଲରେ ନୂଆ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ। କବି ବ୍ରଜନାଥ ବଡ଼ଜେନା ଥିଲେ ଅଷ୍ଟାଦଶ ଶତାବ୍ଦୀର ଜଣେ କବି। ସେ ଜନ୍ମଗ୍ରହଣ କରିଥିଲେ ଢେଙ୍କାନାଳ ଜିଲ୍ଲାରେ। କବି ରଚନା କରିଯାଇଛନ୍ତି କ'ଣ? ଶ୍ୟାମ ରାସୋତ୍ସବ, ବିଚକ୍ଷଣା, କେଳି କଳାନିଧି, ଅମ୍ବିକା ବିଳାସ, ରାଜସଭା, ରାଜନଙ୍କୁ ଛଳଉକ୍ତି, ଗୋପୀବିଳାସ, ବିଦେଶାନୁଚିନ୍ତା, ଦଶପୋଇ, ଚଣ୍ଡୀମାଳିଶ୍ରୀ ଏବଂ ଗୁଣ୍ଡିଚା ବିଜେ। ତା ସହ ଓଡ଼ିଆ ସାହିତ୍ୟର ପ୍ରଥମ ସମର କାବ୍ୟ ସମର ତରଙ୍ଗ ଏବଂ ବିଭିନ୍ନ ଭଜନ ଜଣାଣ। ତେବେ ଆମର ଆଜିର ଯେଉଁ ଆଲୋଚନାର ବିଷୟ ରହିଛି ଚତୁର ବିନୋଦ, ଏହା କବିଙ୍କର ଏକମାତ୍ର ଗଦ୍ୟ ରଚନା। ଗଦ୍ୟ ରଚନା କହିଲେ କ'ଣ ନା କିଛି ପଦ୍ୟ ଏବଂ କିଛି ଗଦ୍ୟ ମିଶ୍ରିତ ଭାବରେ ରହିଥାଏ ସେହି ରଚନାରେ। କବିଙ୍କର ଏଇ ଯେଉଁ ଚତୁର ବିନୋଦ ରହିଛି, ଚତୁର ବିନୋଦରେ ଚାରି ଗୋଟି ବିନୋଦ ରହିଛି। କ'ଣ କ'ଣ ନା ହାସ ବିନୋଦ, ରସ ବିନୋଦ, ନୀତି ବିନୋଦ ଏବଂ ପ୍ରୀତି ବିନୋଦ। ଏଇ ଯେଉଁ ବିନୋଦ ଗୁଡ଼ିକ ରହିଛି ତା ମଧ୍ୟରେ କିଛି ଗଳ୍ପ ରହିଛି। ସେ ଗଳ୍ପ ଗୁଡ଼ିକ ଗୋଟିଏ ଅନ୍ୟ ଗଳ୍ପ ସହିତ ସଂଶ୍ଳିଷ୍ଟ ଭାବରେ ରହିଛି ବା ଲିଙ୍କ ରହିଛି। ତେବେ ଆଜିର ବିଷୟବସ୍ତୁକୁ ଆଲୋଚନା କରିବା। ପ୍ରଥମେ ଶ୍ରୀ ଗଣେଶାୟ ନମଃ ବୋଲି ତାଙ୍କର କାବ୍ୟରେ ବା ଚତୁର ବିନୋଦ ଯେଉଁ ଗଦ୍ୟ କାବ୍ୟ ରହିଛି ସେଥିରେ ସେ ରଚନା କରିଛନ୍ତି। ପ୍ରଥମେ ସୁମରଣା କରିଛନ୍ତି ପ୍ରଭୁ ଗଜାନନ ଗଣେଶଙ୍କୁ। କୁନ୍ଦାଳୀନର୍ଜିତ ତନୁ ର୍ଭୁଜ ଗାଳି ଭୀମୋ ବୃନ୍ଦାର କର୍ଚିତ ପଦୋ ଗଜଦନ୍ତ ଉଦ୍ବତା ଚନ୍ଦ୍ରାବତଂସ କରୁଣାର୍ଧନଞ୍ଜୟୋକ୍ଷୋ ମନ୍ଦାଧି ପୀଡ଼ିତ ମିମୋ ଗିରିଶଃ ପୁତାନୁ। ୟାର ଅର୍ଥ କ'ଣ ନା କୁନ୍ଦାଳୀନର୍ଜିତ ତନୁର୍ଭୁଜଗାଳି ଭୀମ, ଯାହାଙ୍କର ଶରୀରରେ ବା ଯାହାଙ୍କର ଶରୀରର ସୌନ୍ଦର୍ଯ୍ୟ କୁନ୍ଦ ପୁଷ୍ପ ସମୂହକୁ ପରାଜିତ କରିଅଛି ଏବଂ ସର୍ପମାନଙ୍କ ଦ୍ୱାରା ଭୀଷଣ ହୋଇଅଛି, ଭୂଷଣ ହୋଇଅଛି। ପୁଣି ତାପରେ କ'ଣ କହୁଛନ୍ତି ନା ବୃନ୍ଦାରକାର୍ଚିତ ପଦୋ, ଯାହାର ପଦ ଦେବତାମାନଙ୍କ ଦ୍ୱାରା ପୂଜିତ କରାଯାଏ ବା ଯାହାର ପଦ ବା ଯାହାର ପାଦ ଦେବତାମାନେ ପୂଜା କରିଥାନ୍ତି। ଗଜଦନ୍ତ ଦେବତା, ଗଜଦନ୍ତ ବକ୍ତା, ଗଜଦନ୍ତ ଗଣେଶଙ୍କର ପିତା। ଚନ୍ଦ୍ରାବତଂସହ, ଯାହାଙ୍କର ମସ୍ତକରେ ଚନ୍ଦ୍ର ବିରାଜମାନ କରିଛନ୍ତି। କରୁଣାବଧ ଧନଞ୍ଜୟୋକ୍ଷ, କରୁଣାର ସାଗର ଯିଏ ଏବଂ ଯିଏ ଧନଞ୍ଜୟ ନାମରେ ଆଖ୍ୟାତ ବା ନାମିତ।
ମନ୍ଦାଧିୟୋ ପୀଡ଼ିତଂ ମିମ, ମୋ ପରି ଅତ୍ୟନ୍ତ ହୀନ ମନ ଦୁଃଖଗ୍ରସ୍ତ ବ୍ୟକ୍ତିକୁ ଗିରିଶଃ ପୁତାନୁ। ଗିରିଶଃ କ'ଣ ନା ଶିବ, ନା ଗିରିରେ ଯିଏ ବାସ କରନ୍ତି ଗିରିଶଃ, ଏବଂ ପୁତାନୁ କ'ଣ ନା ପବିତ୍ର କରନ୍ତୁ। ତେବେ ମୋଟାମୋଟି ଭାବରେ ଏଠି ଆମେ ଜାଣିଲେ କାହାର ବନ୍ଦନା କରାଗଲା ନା ପ୍ରଭୁ ଶିବଙ୍କର ଏଠି ବର୍ଣ୍ଣନା କରାଗଲା। ପ୍ରଥମେ କହିଲେ କ'ଣ ନା ଯାହାର ଶରୀର କୁନ୍ଦ ପୁଷ୍ପ ସମୂହକୁ ପରାଜିତ କରୁଅଛି। କୁନ୍ଦ ପୁଷ୍ପ ଯାହାର ସୌନ୍ଦର୍ଯ୍ୟ ଅନ୍ୟ ପୁଷ୍ପ ତୁଳନାରେ ସୁଉଚ୍ଚରେ ଅଛି, ଯାହାକୁ ଦେଖିଲା ମାତ୍ରେ ଆକର୍ଷିତ ହୋଇଯିବ ଜଣେ, ସେହି ପୁଷ୍ପକୁ ମଧ୍ୟ ବା ପୁଷ୍ପ ସମୂହକୁ ମଧ୍ୟ, ପୁଷ୍ପ ସମୂହର ସୌନ୍ଦର୍ଯ୍ୟକୁ ମଧ୍ୟ ତାଙ୍କର ଶରୀରର ଯେଉଁ ତେଜ ରହିଛି, ଶରୀରର ଯେଉଁ ସୌନ୍ଦର୍ଯ୍ୟ ରହିଛି, ତାହା ପରାଜିତ କରୁଅଛି। ପୁଣି କ'ଣ କହୁଛନ୍ତି ନା ସର୍ପମାନଙ୍କ ଦ୍ୱାରା ଭୂଷିତ ହୋଇଛନ୍ତି ସେ, ସର୍ପ ତାଙ୍କ ଶରୀରରେ ଗୁଡ଼େଇ ହୋଇ ରହିଛନ୍ତି, ଯାହାଙ୍କର ପାଦ ସର୍ବଦେବାଦେବୀମାନେ ପୂଜା କରିଥାନ୍ତି, ସେ ହେଉଛନ୍ତି ମହେଶ୍ୱର, ସେ ହେଉଛନ୍ତି ସଂହାରକର୍ତ୍ତା। ସେ ମଧ୍ୟ ହେଉଛନ୍ତି କିଏ ନା ଗଜଦନ୍ତ ବକ୍ତା, ଗଣେଶଙ୍କର ପିତା ବା ଗଜଦନ୍ତ, ଗଜମୁଖ, ତା ଯାହାର ଦାନ୍ତ ରହିଛି ଗଜଦନ୍ତ ବା ଗଣେଶ, ଗଣେଶଙ୍କର ସେ ହେଉଛନ୍ତି ପିତା। ପୁଣି କ'ଣ କହୁଛନ୍ତି ନା ଯାହାଙ୍କର ମସ୍ତକରେ ଚନ୍ଦ୍ର ଶୋଭା ପାଉଛି, ପୁଣି ଯିଏ କରୁଣାର ସାଗର ଏବଂ ତାଙ୍କର ନାମ ରହିଛି କ'ଣ ନା ଧନଞ୍ଜୟ, ସିଏ ଧନଞ୍ଜୟ ନାମରେ ଖ୍ୟାତ। ସେ ମୋତେ ବା ମୋ ପରି ଅତ୍ୟନ୍ତ ହୀନ ମନୋଦୁଃଖଗ୍ରସ୍ତ ବ୍ୟକ୍ତିକୁ ପବିତ୍ର କରନ୍ତୁ ଏବଂ ଏ କାବ୍ୟ ରଚନାରେ ଆଗକୁ ସହାୟକ ହୁଅନ୍ତୁ। ବ୍ରଜପୁର ନାଗର ନାଗରୀ ଧୃତିହର ନଟବର ସୁନ୍ଦର ଦେବ ପୁରନ୍ଦର ବୃନ୍ଦାରକ ବୃନ୍ଦବର ନୀରଦ ରୁଚିର ଧର ହଳଧର ସୋଦର ଗୋରସ ତସ୍କର ଯଦୁକୁଳ ଭାସ୍କର କଳୁଷ ଚୟହର ତ୍ରାହି ରମେଶ୍ୱର ଦେବ। ବ୍ରଜପୁର ନାଗର, ବ୍ରଜପୁର, ବ୍ରଜପୁର ହେଉଛି କ'ଣ ନା ଗୋପପୁର। ଗୋପପୁରର ନାଗର କିଏ ନା ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ହେଉଛନ୍ତି, ତାଙ୍କୁ କାହିଁ ନାଗର କୁହାଗଲା ନା ସେ ହେଉଛନ୍ତି ଜଣେ ରସିକ ପ୍ରେମିକ, ଜଣେ ବଜାରୀ ପ୍ରେମିକ, ଜଣେ ବିଦଗ୍ଧ ପ୍ରେମିକ। ସେ ତାଙ୍କୁ ଏଠାରେ ନାଗର ବୋଲି ସେଥିପାଇଁ କୁହାଯାଇଛି। ନାଗରୀ ଧୃତିହର ନଟବର ସୁନ୍ଦର। ନାଗରୀ ଧୃତିହର କ'ଣ ନା ବ୍ରଜ ନାରୀ ବା ଗୋପପୁରର ନାରୀମାନଙ୍କର ସେ ଧୈର୍ଯ୍ୟ ହରଣ କରୁଥିଲେ, ତାଙ୍କୁ ଶାନ୍ତିରେ ରଖାଇ ଦେଉନଥିଲେ। ପୁଣି କିଏ ନା ନଟବର ସୁନ୍ଦର, ତାଙ୍କର ରୂପ, ତାଙ୍କର ଲାବଣ୍ୟ କିପରି ନା ସେ ହେଉଛନ୍ତି ଶ୍ରେଷ୍ଠ ନର୍ତ୍ତକ, ସେ ହେଉଛନ୍ତି ସୌନ୍ଦର୍ଯ୍ୟର ପରିପୂର୍ଣ୍ଣ ସୌନ୍ଦର୍ଯ୍ୟର ଗନ୍ତାଘର ସେ। ଦେବ ପୁରନ୍ଦର, ସେ ହେଉଛନ୍ତି କ'ଣ ନା ଦେବତାମାନଙ୍କର ପୁରନ୍ଦର ବା ଇନ୍ଦ୍ର, ଅର୍ଥାତ୍ ଦେବଶ୍ରେଷ୍ଠ, ଦେବତାମାନଙ୍କ ମଧ୍ୟରେ ସେ ହେଉଛନ୍ତି ଶ୍ରେଷ୍ଠ ଦେବତା। ବୃନ୍ଦାରକ ବୃନ୍ଦବର, ଦେବତାମାନଙ୍କ ମଧ୍ୟରେ ସେ ହେଉଛନ୍ତି ପ୍ରଧାନ ବା ଶ୍ରେଷ୍ଠ। ନୀରଦ ରୁଚିରଧର, ନୀରଦ କ'ଣ ନା ମେଘ ଶୋଭାଧାରୀ, ରୁଚିରଧର କ'ଣ ନା ନୀରଦ ରୁଚିରଧର, ସେହି ମେଘ ବର୍ଣ୍ଣକୁ ଯିଏ ଧାରଣ କରିଛନ୍ତି ସେ ହେଉଛନ୍ତି ଶ୍ରୀକୃଷ୍ଣ। ହଳଧର ସୋଦର, ହଳଧର ହେଉଛନ୍ତି କିଏ ନା ବଳରାମ। ବଳରାମଙ୍କର ସୋଦର ବା ସ ଉଦର ବା ବଳରାମଙ୍କର ଭାଇ କୃଷ୍ଣ। ଗୋରସ ତସ୍କର, ଗୋରସ ନା କ୍ଷୀର ବା ଦୁଗ୍ଧ ଜାତୀୟ ଦ୍ରବ୍ୟ, ଲବଣୀ, ଦହି, ଏହିସବୁର ସେ ହେଉଛନ୍ତି ଚୋର। ଯଦୁକୁଳ ଭାସ୍କର, ସେ ହେଉଛନ୍ତି ଯଦୁକୁଳର ସୂର୍ଯ୍ୟ। କଳୁଷ ଚୟହର, କଳୁଷ କ'ଣ ନା ପାପ, ସେ ହେଉଛନ୍ତି ପାପ ଗୁଡ଼ିକର ବା ପାପ ସମୂହର ହରଣକାରୀ, ସେ ପାପକୁ ହରଣ କରିଥାନ୍ତି। ତ୍ରାହି, ତ୍ରାହି ତ୍ରାହି ଯେଉଁ ଡାକନ୍ତି, ତ୍ରାହି ହେଉଛନ୍ତି କ'ଣ ନା ହି ରକ୍ଷାକର। ରମେଶ୍ୱର ଦେବ, ରମେଶ୍ୱର କିଏ ନା ରମାପତି। ରମାପତି କ'ଣ ନା ରମା କିଏ? ରମା ହେଉଛନ୍ତି ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ପତି ବା ନାରାୟଣ, ଶ୍ରୀକୃଷ୍ଣ ଯିଏ ବି ହୁଅନ୍ତୁ, ସେ ହେଉଛନ୍ତି ରମାପତି। ଏଠାରେ ପ୍ରଥମେ ସେ ଶିବଙ୍କ ସମ୍ପର୍କରେ ପ୍ରଥମେ ଶିବଙ୍କୁ ସୁମରଣା କଲେ ଏବଂ ପରେ ପରେ ସେ ବିଷ୍ଣୁ, ନାରାୟଣ, କୃଷ୍ଣଙ୍କୁ ସୁମରଣା କଲେ। ତାହାପରେ କ'ଣ ଆସୁଛି? କଥା କ'ଣ ନା ହେ ରସିକ ଜନମାନେ, ଦେଶ ଭାଷାରେ ଚତୁର ବିନୋଦ ନାମେ ଏକ କଥାଏ କହିବା ଶୁଣିମା ହେଉ। ଏ କଥା କାହାକୁ ବୋଲିକି? ହେ ରସିକ ଜନମାନେ, ରସିକ ଜନ କିଏ ନା ହେ ବିଦଗ୍ଧ ପାଠକ। ଏଠାରେ ପାଠକମାନଙ୍କୁ ରସିକ ଜନ ବୋଲି କୁହାଯାଇଛି। ହେ ରସିକ ଜନମାନେ, ଏହା ଶୁଦ୍ଧ ବା ଦେଶୀ ଭାଷା ଓଡ଼ିଆ ଭାଷାରେ ଏହା ରଚନା ହୋଇଛି। ଏକ କଥା, ଏକ କଥା ଏ କ'ଣ ନା ଗୋଟିଏ କଥା। ଏହି ଚତୁର ବିନୋଦର ମଧ୍ୟ ବିଭିନ୍ନ ସ୍ଥାନରେ ଏକ କଥାଏ ବୋଲି କୁହାଯାଇଛି, କିନ୍ତୁ ତାର ଅର୍ଥ କ'ଣ ନା ଗୋଟିଏ କଥା, ପ୍ରାଚୀନ ପ୍ରୟୋଗ ହିସାବରେ। ଶୁଣିମା ହେଉ ବା ଶୁଣିବା ହେଉ, କଥା କାହାକୁ ବୋଲି କି ବା କଥା କାହାକୁ କୁହାଯାଏ ବା ବୋଲାଯାଏ ବା ଏଠାରେ କୁହାଯାଉଛି। ହେ ରସିକ ଜନମାନେ, ଏହା ଓଡ଼ିଆ ଭାଷାରେ ବା ଦେଶୀୟ ଭାଷାରେ ଚତୁର ବିନୋଦ ନାମରେ ଏକ କଥା ଶୁଣ। ପୁଣି ତାପରେ ଗୋଟିଏ ଶ୍ଲୋକ ଦେଇଛନ୍ତି କ'ଣ ନା ମିଥ୍ୟା ଗ୍ରନ୍ଥ ପ୍ରବନ୍ଧେନ ମନୋହରତି ଜାଭ୍ରଣ ନାନା କୌତୁକ ହାସାଦ୍ୟୋ ସା କଥ୍ୟତେ ସା କଥେତ୍ୟଭିଧୀୟତେ। ମିଥ୍ୟା ଗ୍ରନ୍ଥ ପ୍ରବନ୍ଧେନ, ମିଥ୍ୟା ଗ୍ରନ୍ଥ ପ୍ରବନ୍ଧ ବା ମିଥ୍ୟା ବିଷୟ ରଚନା, ମନୋହରତି ଯାଭ୍ରଣ, ଯାହା ବିଶେଷ ରୂପେ ମନକୁ ହରଣ କରିଥାଏ, ନାନା କୌତୁକ ହାସ୍ୟଦ୍ୟୋ, ନାନା କୌତୁକ ଏବଂ ହାସ୍ୟାଦି ଦ୍ୱାରା, ସା କଥ୍ୟତେ ଭିଦୀୟତେ, ତାହା କଥା ବୋଲି ଅଭିହିତ ହୁଏ। ଅର୍ଥାତ୍ କ'ଣ ନା ଏହି ଯେଉଁ ରଚନାଟି ମୁଁ ଏଠାରେ କଲି ବା ଚତୁର ବିନୋଦ, ଏହା କୌଣସି ସତ୍ୟ କଥା ନୁହେଁ। ଏହା ହେଉଛି କ'ଣ ନା ମିଥ୍ୟା ବିଷୟ। ସଦାବେଳେ ସବୁବେଳେ ମିଥ୍ୟା ବିଷୟ ଆମକୁ ବା ଆମ ମନକୁ ହରଣ କରି ନେଇଥାଏ। ଗୋଟିଏ ଗଳ୍ପ ଆମେ ଶୁଣୁଥିଲେ ଆଇମା କାହାଣୀ ଠାରୁ ଆରମ୍ଭ କରି ବର୍ତ୍ତମାନର କାହାଣୀ ପର୍ଯ୍ୟନ୍ତ। ଯଦି ସମ୍ପୂର୍ଣ୍ଣ ସତ୍ୟ କଥାଟିକୁ ନେଇକି ଆମେ ଗଳ୍ପରେ ସ୍ଥାନ ଦେବା, ତେବେ ତାହା ରସମୟ ହୋଇପାରିବ ନାହିଁ, ପାଠକୀୟ ଆଦୃତି ଲାଭ କରିପାରିବ ନାହିଁ। ମାତ୍ର ଯଦି ସେଥିରେ ଆମେ ସାମାନ୍ୟ ମିଥ୍ୟାର ପ୍ରୟୋଗ କରିବା, ସାମାନ୍ୟ ପରିବର୍ତ୍ତନ କରିବା, ତେବେ ପାଠକୀୟ ଆଦୃତି ଲାଭ କରିବ। କବି ଲେଖକ ଏଠାରେ ସେହି କଥା କହିଛନ୍ତି। କ'ଣ ନା ଏଠି ମିଥ୍ୟା ବିଷୟ ରଚନା କରାଯାଉଛି, ଯାହାକି ମିଥ୍ୟା ବିଷୟ ମନକୁ ହରଣ କରି ନେଇଥାଏ ଏବଂ ଏହି ବିଷୟ କୌତୁକ ଏବଂ ଅତ୍ୟନ୍ତ ହାସ୍ୟାଦିପ୍ରଦ ହେବ। ଏହି ବିଷୟରେ କୌତୁକ ରହିଛି ଏବଂ ହସ କଥା ରହିଛି ଏବଂ ଏହିସବୁ କଥା ବୋଲି ଅଭିହିତ ହୋଇଥାଏ। ଏହାପରେ ଆମେ ଆସନ୍ତା ଅଧ୍ୟାୟରେ ପ୍ରଥମ କଥା ସମ୍ପର୍କରେ ଆଲୋଚନା କରିବା। ପ୍ରଥମ କଥା କ'ଣ ନା ପ୍ରଥମ କଥା ହେଉଛି ହାସ ବିନୋଦ ଏବଂ ତାପରେ ରସ ବିନୋଦ, ନୀତି ବିନୋଦ, ପ୍ରୀତି ବିନୋଦ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଧନ୍ୟବାଦ। ଜୟ ଜଗନ୍ନାଥ।